ମୁଁ ବର୍ତ୍ତମାନ ଅଛି ଚନ୍ଦ୍ରମୌଳି ବାବାଙ୍କ ପାଖରେ ଚନ୍ଦନ ନଗରରେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଭିତରକୁ ଆସି ସାରିଛି। ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଏଠି ବହୁତ ଲମ୍ବା ଲାଇନ୍ ଥିଲା ସକାଳୁ। ତ ଭିଡ଼ ଟିକେ କମ୍ ଥିଲା। ଟାଇମ୍ ଯେତେ ଗଡ଼ି ଚାଲିବ, ସେତେ ଭିଡ଼ ହେବ। ତ ବର୍ତ୍ତମାନ ମୁଁ ଲାଇନ୍ରେ ଲାଗିଛି। ବର୍ତ୍ତମାନ ମୁଁ ଦୀପ ଜାଳି ଭିତରକୁ ପଶିବି। ତ ଏଠି ସକାଳୁ ସକାଳୁ ସମସ୍ତ ଭକ୍ତମାନେ ସବୁ ଆସି ସାରିଛନ୍ତି। ତ ମୁଁ ଏଠି ଦୀପ ଲଗେଇ ଭଗବାନଙ୍କୁ ନମସ୍କାର କରି ଭିତରକୁ ଏଣ୍ଟ୍ରି କରିବି। ତ ଏଠି ଦେଖିପାରୁଥିବେ, କେତେ କେତେ ଭକ୍ତମାନେ ଦୀପ ଲଗେଇ ସମସ୍ତେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତ ଏଠି ହଜାର ହଜାର ଦୀପ ଜଳେଇ ସମସ୍ତଙ୍କ ମନସ୍କାମନା ପୂରଣ କରିବା ପାଇଁ ଭଗବାନଙ୍କ ପାଖରେ ସମସ୍ତେ ଏଠି ଦୀପ ଲଗେଇ ସମସ୍ତେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତ ଟିକେ ବାହାର ଭିଉ ଦେଖୁଥିବେ। ତ ବର୍ତ୍ତମାନ ମୁଁ ଭିତରକୁ ଏଣ୍ଟ୍ରି କରୁଛି। ତ ଏଠି ମୁଁ ଘଣ୍ଟି ବାଡ଼େଇ ବାଡ଼େଇ ଆଗକୁ ବଢ଼ି ଚାଲିଛି। ଦେଖିପାରୁଥିବେ ଭିଡ଼ କୋଉ ଭଳି ଆକାରରେ ଅଛି। ତ ବର୍ତ୍ତମାନ ମୁଁ ଆସିକିରି ବାସବଳଙ୍କ ପାଖରେ ପହଞ୍ଚି ସାରିଛି। ତ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ଦେଖୁଥିବେ କୋଉ ଭଳିଆ ଭିଡ଼। ଲାଇନ୍ରେ ଏଠି ସମସ୍ତେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ବିନା ଲାଇନ୍ରେ କେହି ଭିତରକୁ ପଶିପାରିବେନି। ତ ଲାଇନ୍ରେ ଚନ୍ଦ୍ରମୌଳି ବାବାଙ୍କ ପାଖକୁ ପ୍ରବେଶ କରିବି। ତ ଇଏ ଭିତରର ଦୃଶ୍ୟ ଦେଖିପାରୁଥିବେ। ଗୋଟେ ପରେ ଗୋଟେ ନନା କଦଳୀ ନଡ଼ିଆ ଛଡ଼େଇ ସମସ୍ତଙ୍କୁ ଆଶୀର୍ବାଦ ସହିତ ପ୍ରସାଦ ଦେଉଛନ୍ତି। ତ ବାବା ଚନ୍ଦ୍ରମୌଳିଙ୍କ ଦର୍ଶନ କରିସାରି ବହୁତ ଭଲ ଲାଗିଲା। ବର୍ତ୍ତମାନ ଆମେ ଫେରିବା। ପୁଣି ରାତିକି ଆମେ ଘରକୁ ରିଟର୍ଣ୍ଣ କରିବା। ବାହାର ଦୃଶ୍ୟ। ତ ପୁଣି ମୁଁ ରାତିକି ନେକ୍ସଟ ବ୍ଲଗ୍ରେ ଜାଗର ଯେଉଁ ଆମର ଦୀପ ଉଠିବ, ତ ମୁଁ ଆସି ସୁଟ୍ କରିବି ଆପଣଙ୍କୁ ପାର୍ଟ 2ରେ ସେଇଟାକୁ ପୁଣି ଅପଲୋଡ଼ କରିବି। ତ ମୋ ଚ୍ୟାନେଲରେ ଆପଣ ବନି ରହନ୍ତୁ। ଚ୍ୟାନେଲ ନାଁ ହେଉଛି ଫୁଡ୍ ଲାଇଫ୍ ଟ୍ରାଭେଲ୍।
ଗେଟ୍ ଏଇଠୁ ଆରମ୍ଭ, ଆଉ ଗୋଟେ ଗେଟ୍ ସେପଟରୁ।
ତ ଏଇ ଟାଇପ୍ର ଭିଡ଼ିଓ ବି ଆସିବ।
ସକାଳେ ଯେତେବେଳେ ଆମେ ଆସିଥିଲୁ, ସେଇଟା ସେପଟରେ ଖାଲି ଥିଲା।
ବାକି ଫୁଡ୍ ଆଇଟମ୍ରେ ସେଇ ଟାଇପ୍ର ଭିଡ଼ିଓ ଆସିବ।
ତ ବର୍ତ୍ତମାନ ଏବେ ଦିନ ବଢ଼ି ବଢ଼ି ଚାଲିବ, ସେତେ ଭିଡ଼ ଆଗକୁ ବଢ଼ି ବଢ଼ି ଆହୁରି ଚାଲିବ।
ବର୍ତ୍ତମାନ ଇଏ ଯେଉଁ ଲାଇନ୍ ଦେଖୁଛନ୍ତି, ଏ ବହୁତ ଲମ୍ବା ଲାଇନ୍ ଅଛି। ଆମେ ତ ବାହାରକୁ ଆସିସାରିଛୁ, ବର୍ତ୍ତମାନ ଭିଡ଼ ବଢ଼ି ସାରିଛି ସକାଳ ଅପେକ୍ଷା।
ତ ଆଗରୁ ଭିଡ଼ ବିଲକୁଲ କମ୍ ଥିଲା ମୁଁ ଯେତେବେଳେ ସକାଳ ଟାଇମ୍ରେ ଆସିଲି। ଏବେ ବର୍ତ୍ତମାନ ଭିଡ଼ ଦେଖିପାରୁଥିବେ ବଢ଼ି ସାରିଛି।
ତ ଇଏ ଯେଉଁ ଭିଡ଼, ଇଏ ପୁରା ଗେଟ୍ର ବାହାର ସାଇଡ଼୍ ପର୍ଯ୍ୟନ୍ତ ଲାଗି ଚାଲିଛି, ଦେଖିପାରୁଥିବେ।
ତ ମୁଁ ଦେଖାଉଛି ଗୋଟେ ଥର।
ସକାଳେ ଇଏ ଭିଡ଼ ନଥିଲା, ବର୍ତ୍ତମାନ ପ୍ରାୟ ଦିନ 12ଟା ହେଇସାରିଛି।
ଏବେ ତ କିଛି ନୁହଁ, ଆଉ ଘଣ୍ଟାଏ 2 ଘଣ୍ଟା ପରେ
ତ ଇଏ ଭିଡ଼ ଆହୁରି ବଢ଼ି ଚାଲିବ ଆଉ ସନ୍ଧ୍ୟାବେଳକୁ ତ ଭିତରକୁ ଏଣ୍ଟ୍ରି କରିବା ବି ମୁସ୍କିଲ ହେଇଯିବ।
ଭିଡ଼ କୋଉଠୁ କୋଉ ପର୍ଯ୍ୟନ୍ତ ଦେଖିପାରୁଥିବେ ପୁରା।
ତ ସନ୍ଧ୍ୟାର ଓ ରାତିର ଭିଡ଼ିଓ ନେଇକରି ମୁଁ ପୁଣି ନେକ୍ସଟ ବ୍ଲଗ୍ରେ ଆସିବି। ତ ବର୍ତ୍ତମାନ ଯାଉଛି, ଯାଉ ଯାଉ ଏଠି ଆମର ସାଇବାବାଙ୍କ ମନ୍ଦିର ଅଛି, ଦର୍ଶନ କରି ବର୍ତ୍ତମାନ ମୁଁ ଘରକୁ ରିଟର୍ନ କରୁଛି।
ପୁରା ମନ୍ଦିର ଭିତରେ।
ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ।